ସାରେ ମତେ ଦଉନ କାହିଁକି ବାହାରେ, ଘରେ ଜମା ଆଉ ମନ ତ ଲାଗୁନି, ମୋର ମନ ଉଡ଼ିଲାଣି ବାହାରେ। ବାହାରେ ମାନେ କୁଆଡ଼େ ଭାବୁଛନ୍ତି? ବାହାରେ ବିଲକୁଲ ନୁହଁ, ପାନ ନାଇଁ ନାଇଁ, ଗୁଟୁକା ବି ବିଲକୁଲ ନୁହଁ। ବାହାରେ ମାନେ କାଉଣ୍ଟର ଆଜ୍ଞା, ମଦ କାଉଣ୍ଟର। ମାଲ ଟିକେ ପକେଇ ଦେଇକି ଆମ ସାର୍ କେମିତି ଟୁଲଟୁଳ ହେଇକି ଚାଲୁଛନ୍ତି, ସେ ନଜର ଟିକେ ଭଲସେ ଦେଖିଲେ। ଇଏ ଆମ ସାର୍ ହେଉଛନ୍ତି ଗଗନ ସାର୍। ଏ ସାର୍ ଠିକ ସ୍କୁଲ ଟାଇମରେ ଆସି ପହଞ୍ଚି ଯାଇଛନ୍ତି। ହେଲେ ଚାଲୁଛନ୍ତି କେମିତି, ଗୋଟେ ବାଉଁଆ ଗୋଟେ ଡାଉଁଆ, ପାଦ ସାରଙ୍କର ଠିକ ଠାକ ଆଜ୍ଞା ପଡୁନାହିଁ। ସାର୍ ବୋଧେ ଟିକେ ଟିକେ ହାଲକା କି ପକେଇ ଦେଇଛନ୍ତି। ଆଉ ସାର୍ କୁଆଡ଼େ ଦେଖିଲେ କୁଆଡ଼େ ଗଲେଣି? ଆଉ ସାର୍ ବା ଆମର ସ୍କୁଲ ଭିତରକୁ ଗଲେଣି ଯାଇକି। ସାର୍, ଆମ ଗଗନ ସାର୍ କୁଆଡ଼େ ଗଲେ କି? ଏ ସେଇଠି ବଇଛନ୍ତି ବା। ଦେଖନ୍ତୁ କେମିତି, ଦେଖନ୍ତୁ, ପିଲାଙ୍କୁ ପାଠ ପଢିବେ ନା, ପିଲାଙ୍କୁ କଣ ପାଠ ପଢିବାକୁ ବଇଛନ୍ତି? ନାଇଁ, ସାର୍ ଆମର କଣ ଗୋଟେ ଘର ଭିତରେ ବଇଛନ୍ତି। ଆରାମସେ ଚେୟାର ପକେଇ ଦେଇକି ସ୍କୁଲ ଟାଇମରେ ଆସିଲେ, ହେଲେ ଟିକେ ପିଇଲେ, ତାପରେ ସାର୍ ଆମର ବସିଲେ। ସାର୍ ଆପଣ କଣ, ରୁହନ୍ତୁ ରୁହନ୍ତୁ, ଲୋକ ସବୁ ଘେରି ଗଲେଣି ସାର୍ଙ୍କୁ, ପଚାରୁଛନ୍ତି ସାର୍ଙ୍କୁ, ସାର୍ ଆପଣ କଣ ପିଆ ପିଇ ଟିକେ କରିଛନ୍ତି କି? ସାର୍ କିଛି କହୁନାହାନ୍ତି ଆଜ୍ଞା। କାହାକୁ କହିଲେ କେତେ ବିବାଦ ଭିତରେ କିଏ ଫସିବ ଆଜ୍ଞା। ଆମେ ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସିଆ, ଆମେ ଆସିବୁ ସିଧା ନାଲି ପାଣି ପକେଇବୁ ବସିବୁ। ଆମେ କଣ ପ୍ରାଇଭେଟ ଚାକିରି କରୁଛୁ? କାହାକୁ ଡରିବୁ? ଆମର କିଏ କଣ କରିବ? ଆମକୁ କିଏ ସସ୍ପେଣ୍ଡ କରିଦେବ? ଜମା ଡର ଭୟ ନାହିଁ ଆଜ୍ଞା। ଆମେ ସିଧା ଯିବୁ, କୋଉଠି ପଶିବୁ? ପିଲାଙ୍କୁ ପାଠ ପଢିବାକୁ। ତମେ କଣ ଭାବିଲ କି ପିଲାଙ୍କୁ ପାଠ ପଢିବାକୁ ଯିବୁ? ନାଇଁ ନାଇଁ, ଆମେ ସିଧା ବାଥରୁମ ଭିତରେ ପଶିଯିବୁ। କଥା କହିଲେ ଆଜ୍ଞା ବିବାଦ ହବ, ମୁହଁ ଖୋଲିଲେ ବିବାଦ ଭିତରକୁ ପଶିଯିବା, ତାଠାରୁ ବେଟର ଯେ ଆମେ ସିଧା ବାଥରୁମ ଭିତରକୁ ପଶିଯିବା ଆଜ୍ଞା। ଏ ଦୃଶ୍ୟ ହଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର, ଯୋଉଠି ଏ ଗଗନ ସାର୍ ନାମକ ଜଣେ ଟିଚର ଯିଏ ସବୁବେଳେ ଆସି ପିଲାଙ୍କୁ ପାଠ ପଢାନ୍ତି ବୋଲି ଲୋକେ କହୁଛନ୍ତି। କଣ ପାଠ ପଢାନ୍ତି ପିଲାଙ୍କ ଠାରୁ ଟିକେ ବୟାନ ଶୁଣୁନାହାନ୍ତି, ପିଲାଙ୍କ ଠାରୁ ଟିକେ ଶୁଣି ଦିଅନ୍ତୁ, ତାପରେ ଆମେ ପିଲାଙ୍କ କଥା ସରିଲା ପରେ ପୁଣି କହିବା। ଶୁଣନ୍ତୁ।
बच्चे तुम्हारा कितना क्लास? अच्छा, गगन सर तुम्हारा क्लास करती ना? वो कभी पी के आई ना स्कूल? तुमको मारा मुड़ी करती ना? पी के मारती ना? बहुत मारती ना?
सर, मैं मारती ना सर, चश्मा गिरा के मारती ना।
हाँ, पी के पूरा टल टल होता है, हर दिन पी के आते हैं।
हाँ सर।
और तू
अरे बेटी बच्चे को परेशान करती ना?
कुछ किसी को कहीं छुआ छुई करती ना क्या तुमको? देहात को लाठियाँ मारती
जो सच है बोलो, नहीं तो आगे चले तुमको ही प्रॉब्लम होगा, किसी को कुछ होगा नहीं। है हमारी कोई बहन पड़ती है।
क्योंकि वो पी के आते हैं, नशे में रहती ना।
ठीक है।
कुछ ही होगा सीधा जाके प्रिंसिपल को नहीं तो गार्डियन को एक्शन लेंगे संगे संग।
हेडमास्टर है उनको बोलो तो अपने जो बाप माँ है, जिसको तुमको लगता है कि हमारा बात जो सुन सके उन्हीं को बुला के लेके आओ, ठीक है।
क्योंकि
डायरेक्ट जाए घर में बोल नहीं सार को बोलो, हेडमास्टर को जाके वो जब कुछ नहीं बोले घर में बुला के लिए भागो आदमी।
तो तुम्हें सब मारामारी करते हैं, डस्टबिन फेंका भी करती ना?
या पी के आते ना तो ठीक।
हाँ, ठीक।
ଶୁଣିଲେ ତ ପିଲାମାନେ କେମିତି କହୁଛନ୍ତି, ସବୁବେଳେ ସାର୍ କୁଆଡ଼େ ମଦ ପିଇକି ଡେଲି ଟିକେ ହାଲକା ପାଣି ନହେଲେ ସାର୍ ସ୍କୁଲକୁ ଆସନ୍ତିନି। ପିଲାମାନେ ବା କହୁଛନ୍ତି ଡେଲି କୋଉଠି ସାର୍ ମଦ ପିଇକି ଆସିକି ପିଲାଙ୍କୁ ପାଠ ପଢଉଛନ୍ତି। କଣ ଆଜ୍ଞା ପାଠ ପଢଉଥିବେ ଭଗବାନ ଜାଣନ୍ତି ଆଜ୍ଞା। ବହିରେ ତ 3600 ଭୁଲ ପଳେଇ ଯାଉଛି, 1600 ଭୁଲ, କୋଉ ବହିରେ କଣ ରହୁଛି ମା ଭଗବାନଙ୍କୁ ଜଣା ଆଜ୍ଞା। ବହିରେ ଯେତିକି ଭୁଲ, ଆମ ସାର୍ ମାନଙ୍କ ରେକର୍ଡରେ ତ ସେତିକି ଭୁଲ। ଆଉ କଣ କରିବ ଆଜ୍ଞା, ପିଲାଙ୍କ ଭବିଷ୍ୟତ କେବଳ ଅନ୍ଧାର। ଆଉ ଗୋଟିଏ କଥା କହିବି, ଇଏ ପାଠ ପଢ଼ା ପିଲାଙ୍କ ଭବିଷ୍ୟତ କେବଳ ଭଗବାନଙ୍କ ଉପରେ ହିଁ ଭରସା। କେବଳ ଭଗବାନ ଚାହିଁଲେ ଏ ପିଲାମାନେ ଆଗାମୀ ଭବିଷ୍ୟତରେ କଣ ନାଁ ଉଜ୍ଜଳ କରିବେ ତାହା ବି କାହାକୁ ଜଣା ନାହିଁ। ଆମେ କହି ରଖିବୁ ଆଜ୍ଞା, ଏ ଘଟଣାକୁ ନେଇ ଲୋକେ କୁଆଡ଼େ ଆମ ବିଡ଼ିଓକୁ ଦାବିପତ୍ର ଦେଇଛନ୍ତି। ବିଡ଼ିଓ ମହାଶୟ କହିଛନ୍ତି ଯେ କଥା ଆମେ ବୁଝିବା। ସେପଟେ ହେଡ଼ମାଷ୍ଟରକୁ ମଧ୍ୟ କୁହାଯାଇଛି ଯେ ଏ କଥା ବାରମ୍ବାର ଘଟୁଛି, ସାର୍ କୁଆଡ଼େ ଡେଲି ମଦ ପିଇକି ଆଉଛନ୍ତି। ହେଡ଼ମାଷ୍ଟର କହୁଛନ୍ତି ଆମ ପାଖେ ବି ମଧ୍ୟ ଅଭିଯୋଗ ଆସି ପହଞ୍ଚିଛି, ଆମେ ବି ବୁଝିବୁ। ହେଲେ କେବେ ବୁଝୁଛନ୍ତି ଏବଂ ସାରଙ୍କର କେମିତି ପାଦ ବାଉଁଆ ଡାଉଁଆ ପଡୁଛି ପୁରା ଚିତ୍ର ଦେଖିନିଅନ୍ତୁ।
ଏତେ ପଇସା ଆକ୍ଚୁଆଲି ମୋ ଜୀବନରେ କାହା ପାଇଁ ଖର୍ଚ୍ଚ କଲି।
ଗଗନ ସାର୍ କିଏ? ସାର୍, ଆପଣ ବସିଛନ୍ତି? ସାର୍, ଆପଣ ଏମିତି କ'ଣ ବସିଛନ୍ତି? ନାଇଁ, ଆପଣ ଟିକେ ରୁହନ୍ତୁ। ନାଇଁ, ଆପଣ ଶୁଣନ୍ତୁ। ଏ ପିଇକି ଆସିକି ଆମ ସ୍କୁଲରେ ଆସିକି ପଢ଼େଇବେ? ଆଁ, ଆପଣ ୟାଙ୍କର ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛୁ।
ଆଉ ଆପଣ, ନାଇଁ, ମୁଁ କହୁଛି ନାଇଁ, ସବୁଦିନ ପିଇକି ଆସୁଛନ୍ତି। ମୁଁ ଆଜି ଦେଖ, ଆଜି ମୁଁ ପଚାରିଲି, ଆଜି ଦେଖିଲି।
नहीं सर।
ପଚାରନ୍ତୁ, ସେ ସତ କି ମିଛ?
କେହି ହଁ?
उनको बात कर लो, उनके पहले क्या है।
ମାନେ ଯୋଉ ପଚାରୁଛନ୍ତି ଆପଣଙ୍କୁ, ସେ ସତ? ଠିକ ସତ।
बच्चा गिरी। हाँ, चले।
ଏ କ'ଣ?
हीरो पूरा जाओ।
पैसा देते पढ़ाने के लिए फ्री में, आप लोग ये बैठोगे, बच्चे लोग उधर पढ़ेंगे?
हाँ?
क्या पढ़ेंगे बच्चे लोग? आई देखो।
रुह रुह।
ये कोई झूठ बात नहीं है, इधर भी साथ लोग हैं।
ये सब हमारे स्कूल पूरा चारिनंगल स्कूल है, हाई स्कूल है ये।
ये देखो, इधर गया है।
मतलब खत्म है पूरा। मतलब हमारे चारनंगल के जो सेक्रेटरी ये सब जो हैं, उसको अभी गन्नी सरपंच को बुलाना है, वो आते नहीं। टोटल आते नहीं, कहता मेरा बहुत काम है, कहता।
ଆଜିକୁ ବହୁତ ଦିନ ହେଇଗଲା, ଟୁକୁନା ସାର୍ ଏବଂ ଗଗନ ସାର୍ ଏ ଚାରିନଗଡ଼ ବିଦ୍ୟାଳୟରେ ମଦ୍ୟପାନ କରିକି ଆସିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ୟା ବିରୋଧରେ ଆମେ ହେଡ଼ମାଷ୍ଟର ସାର୍କୁ 2-3 ଥର ଆପ୍ଲିକେସନ୍ ଦେଇକି ଜଣେଇଛୁ ଏବଂ ବିଓ ସାର୍ କତିକୁ ବି ଆମେ ଆପ୍ଲିକେସନ୍ ଦେଇଛୁ। କିନ୍ତୁ ଏପର୍ଯ୍ୟନ୍ତ ସାର୍ ତ ଆସୁନାହାନ୍ତି, କିନ୍ତୁ ଆମେ ଯାହା ଶୁଣିବାକୁ ପାଇଛୁ, ଏବେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେହେତୁ ଆମେ ବହୁତ ଦୁଃଖିତ ୟା ବିଷୟରେ। ଯଦି ପ୍ରଶାସନ ଏ ଜିନିଷଟାକୁ ଗୁରୁତ୍ୱପୂର୍ଣ୍ଣ ନ ନେଲା, ତାହେଲେ ଆମେ ଆନ୍ଦୋଳନରେ ଓହ୍ଲେଇବୁ, ଅନଶନ କରିବୁ ଏବଂ ସ୍କୁଲରେ ଧାରଣା ଦେବୁ।
ଚାରିନଙ୍ଗଳ ହାଇସ୍କୁଲ ଭିତରେ ଗଗନ ସାର୍ ଆଉ ଟୁକନା ସାର୍ ମଦ ଖାଇକି ପିଲାଙ୍କୁ ପଢ଼ଉ ବି ଛନ୍ତି, ଆସୁ ବି ଛନ୍ତି। ତା ଉପରେ କିଛି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଯେହେତୁ ଆମେ ପ୍ରଧାନ ଶିକ୍ଷକ ଆଉ ବିଓକୁ ବି ଜଣେଇଅଛୁ ୟା ବିଷୟରେ, କିନ୍ତୁ ୟା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଚାହୁଁଛୁ ଯେ ଏ ଦୁଇ ଜଣଙ୍କୁ ଆମ ସ୍କୁଲରୁ ବିଦା କରାଯାଉ।
ଆଗରୁ ଆମେ ଜଣେଇଛୁ, ଆମର ଗଗନ ସାର୍, ଟୁକୁନ ସାର୍ ଯେଉଁ ପିଇକି ଆଉଛନ୍ତି, ମଦ ପିଇକି ଆଉଛନ୍ତି, ହେଡ଼ମାଷ୍ଟରକୁ ଜଣେଇଛୁ। 9 ତାରିଖରେ ବି ଜଣେଇଛୁ, 14 ଦିନର ଘଟଣା ବି ସେ ବି ଜଣେଇଛୁ, ବିଓକୁ ବି ଜଣେଇଛୁ। ଯେତେ ଶୀଘ୍ର ଏଇ ଦୁଇ ଜଣଙ୍କୁ ଏଠୁ ବରଖାସ୍ତ କରାଯାଉ ୟା ବଦଳି କରାଯାଉ। ଆଉ ୟାକୁ ଆମେ କିଛି ନ ପାଇ ଉପାୟ ପାଇକି ଆମେ ଅସହାୟ ହେଇକି ତାପରେ ଆମେ କରୁଛୁ, ନହେଲେ ରୋଡ଼ରେ ଆମେ ଓହ୍ଲେଇକି ଆମେ ୟାକୁ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବୁ।